ଜୁହାର ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5 ଆମର ଦେଶରେ ବହୁତ ମହତ୍ୱପୂର୍ଣ୍ଣ ରହିଛେ। ସେଦିନେ ଭାରତର ସବୁ ନାଗରିକ ଗୁରୁ ଦିବସ ପାଳନ କରସନ୍। ସେହି ଉପଲକ୍ଷେ ବରପାଲି କଦଲୀପାଲି ସ୍ଥିତ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ନୂଆ ଆସିଥିବା ଛାତ୍ରୀଙ୍କର ସ୍ୱାଗତ ଆଉ ଗୁରୁ ଦିବସ ପାଳନ କରାଯାଇଥିଲା। କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ। ସମ୍ମାନିତ ଅତିଥି କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଯତୀନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଅତିଥି ସ୍ୱାଗତ କରିଥିଲେ ଅଧ୍ୟାପିକା ଜ୍ୟୋତି ସାହୁ। ଅତିଥି ପରିଚୟ ଦେଇଥିଲେ ଅଧ୍ୟାପିକା ପିଙ୍କି ବାରିକ। ଛାତ୍ରୀ ଶ୍ରାବଣୀ ମେହେର, ଅର୍ଚ୍ଚନା ସାହୁ, ସ୍ନେହାରାଣୀ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଶେଷରେ ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ନେପାଳ ବିଶ୍ୱାଳ, ନୀଲିମା ନାୟକ, ପୁନମ ସାହୁ, ସସ୍ମିତା ମେହେର, ମନୀଷା ଭୋଇ, ଶୋଭାବତୀ ଥପା, ପରିଣୀତା ସାହୁ, ସହକର୍ମୀ ସାର୍ଥକ ପାଣିଗ୍ରାହୀ, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ସାମିଲ ହୋଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ଅନେକ ପୁସ୍ତକର ମଧ୍ୟ ନିଜେ ଲେଖିକା। ଏ ଅବସରରେ ଇତିହାସ ପିକନିକ
युग परिवर्तन होता
ଏ ଅବସରରେ ମଞ୍ଚକୁ ଆମନ୍ତ୍ରଣ କରିବି ହିନ୍ଦୀ।
गुरुवर जैसा कोई।
ଏ ଅବସରରେ ମଞ୍ଚକୁ ଆମନ୍ତ୍ରଣ କରିବି ରାଜନୀତି ବିଜ୍ଞାନ।
चरणों में मेरा मंदिर, गुरु ही ब्रह्मा गुरु ही विष्णु, गुरु ही मेरी
ମଞ୍ଚକୁ ଆମନ୍ତ୍ରଣ କରୁଛି। ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରିବି।
ସେ ମୋର ଧନ୍ୟବାଦ।
इस दौर पे आए हो, मित्रता का दीप जलाए, संग नए सपने लाए हो। हम सबका संग एक उद्देश्य में समाया है, हम सबका संग एक उद्देश्य में समाया है। तुम्हारे कदमों ने इस सभा को।